ତାର ଗୋଟେ ମେରୁନ୍ ଅଛି, ବ୍ଲୁ ଅଛି, ଏପଟେ ଗୋଟେ ଦିଟା ପ୍ୟାଟର୍ନ ଅଛି।
ଆନି ଆସି। ଅଲଗା।
ୟାକୁ କହନ୍ତି ବାପ୍ତା।
କପଡ଼ା ଏଇଟା ସବୁ ବାପ୍ତା ତ।
ପଶାପାଲି, ହଁ, ପଶାପାଲି ଗୋଟେ ମେରୁନ୍ ଆଉ ବ୍ଲାକ୍ର ଆସୁଛି ଯୋଉଟା।
ଆଉ ତ ଅଲଗା ନାହିଁ।
Sorry everyone, welcome back to my channel Nena Bhanja. ଆମେ ଆସିଛୁ ଓଡ଼ିଶା ଟେକ୍ସଟାଇଲ୍, କାହିଁକିନା ରଜ ଅଛି ଆଉ କିଛି ସପିଂ ବି କରିବାର ଥିଲା, ତ ଆମେ ଆସିକି ପହଞ୍ଚି ଯାଇଛୁ। ତ ଆମେ ଆସିକି ପହଞ୍ଚି ଯାଇଛୁ ଓଡ଼ିଶା ଟେକ୍ସଟାଇଲ୍, ଆଉ ଏବେ ଆମେ ଯିବୁ ଭିତରକୁ। ଚାଲ।
ତ ଇଏ ହେଉଛି ତାର ଏଣ୍ଟ୍ରାନ୍ସ। ଦେଖିପାରୁଥିବେ, ଉଦିତ ନଗରର କଚେରୀ ରୋଡରେ ଅଛି ଓଡ଼ିଶା ଟେକ୍ସଟାଇଲର ସପ୍। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ଅଛି ମୁଁ ବର୍ତ୍ତମାନ ଓଡ଼ିଶା ଟେକ୍ସଟାଇଲର ସାମ୍ନାରେ। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା ସବୁ କଣ କଣ ଅଛି।
ତ ଦେଖନ୍ତୁ, ଆମେ ଚାଲିଲୁ ଭିତରକୁ।
ତ ଦେଖିପାରୁଥିବେ, ଜଷ୍ଟ ଆମେ ଇନ୍ କଲୁ ଆଉ ସାଇଡ୍ରେ ସବୁ ସମ୍ବଲପୁରୀର ବହୁତ ସାରା ଭେରାଇଟି, ମାନେ କୁର୍ତ୍ତି, ନାଇଟ୍ ୱେର୍ସ ଏବଂ ବହୁତ ସାରା ଶାଢ଼ୀ ମଧ୍ୟ ଥିଲା ସାଇଡ୍ରେ। ତ ବହୁତ ଭଲ ଭଲ କଲେକ୍ସନ। ଆଉ ଏପଟେ ଅଛି ଲେହେଙ୍ଗା, ଆଉ ସେଥିରେ ବି ମଧ୍ୟ ବହୁତ ହି ଆଫୋର୍ଡେବଲ ପ୍ରାଇସରେ ଭଲ ଭଲ ସବୁ କଲେକ୍ସନ ଥିଲା, ହୋଲସେଲ ରେଟ୍ରେ ମଧ୍ୟ ଥିଲା। ତ ଜାଣିପାରୁଥିବେ, ଏଠି ଯୋଉମାନେ ଆସିଥିବେ ବହୁତ ଭଲ ଭଲ ପ୍ରାଇସ୍। ଆଉ ଏପଟେ ଅଛି ସବୁ କଟନ ସାଇଡ୍, ମାନେ ଶାଢ଼ୀ ଗୁଡ଼ା, ଶାଢ଼ୀ ଅଛି। ତ ଏପଟେ ଦେଖିପାରୁଥିବେ। ଆଉ ଏପଟେ ସାବିତ ମାନେ ସରି ରଜ ପାଇଁକି ବି ଏମିତି ବି ବହୁତ ଭିଡ଼ ଷ୍ଟାର୍ଟ ହେଇଗଲାଣି ସପିଂର। ତ ଦେଖିପାରୁଥିବେ, ବର୍ତ୍ତମାନ ସବୁ ଆମେ ଏଠି ଦେଖୁଥିଲୁ କିଛି ସମ୍ବଲପୁରୀ ଶାଢ଼ୀର କଲେକ୍ସନ, କାହିଁକି ନା ରଜ ଅଛି। ତ ମୁଁ ଆସିଥିଲି ଓଡ଼ିଶା ଟେକ୍ସଟାଇଲ ଖାସ କରିକି ମୋ ମମିଙ୍କ ପାଇଁକି, କାହିଁକି ନା କିଛି ମମିଙ୍କ ପାଇଁକି ବି ଶାଢ଼ୀ କିଛି ନେଇକି ଯିବି, ସେଥିପାଇଁ ସବୁ କଲିଗ ଆସିଥିଲୁ ମିଶିକି। ତ ଏପଟେ ଦେଖିପାରୁଥିବେ ଦୁଲ୍ହନ ମାନଙ୍କର ଚୁନି ଆଉ ଟାୱେଲ୍ସ। ଆଉ ଏପଟେ ଦେଖିଥିବେ ଏଗେନ୍ ଶାଢ଼ୀ, ଏଠି ସବୁ ଚନ୍ଦେରୀ ଶାଢ଼ୀ ଥିଲା। ମାନେ ମୁଁ ଜଣଙ୍କୁ ପଚାରିଲି ତ ଶାଢ଼ୀର ନାଁ କହିଲେ ଚନ୍ଦେରୀ। ଆଉ ଏପଟେ ଦେଖିପାରୁଥିବେ, ଏଗୁଡ଼ା ସବୁ ହଉଛି ପାଟ ଶାଢ଼ୀର କଲେକ୍ସନ, ମାନେ ମଡର୍ଣ୍ଣ ପାଟର। ଆଉ ବହୁତ ହି ସାରା ପ୍ୟାଟର୍ନ ଭେରାଇଟିର ଥିଲା। ଉପରେ ସେଠି ଥିଲା ପାପା ସିଲ୍କର ଶାଢ଼ୀ। ଆଉ ଏପଟେ ସବୁ ହୋଲସେଲ ଯେହେତୁ, ତ ଶାଢ଼ୀର କିଛି କମି ହିଁ ନାହିଁ। ଉପରେ ସେ ରଜ ପାଇଁକି ବି ସପିଂ ଏତେ ଲୋକ ମାନେ ସପିଂ ଷ୍ଟାର୍ଟ କରିଦେଇଛନ୍ତି, ତ ସେଥିପାଇଁ ଭିଡ଼ ବି ଥିଲା। ଆଉ ଏପଟେ ଦେଖିପାରୁଥିବେ, ଇଏ ହଉଛି ସବୁ କଟନ ଶାଢ଼ୀ। ଆଉ ଏପଟେ ସବୁ କଟନ ଗୁଡ଼ା ଦେଖୁଥିଲେ। ଆଉ ମୋ ସାଙ୍ଗମାନେ ବି ସେପଟେ ଅଛନ୍ତି, ଚାଲନ୍ତୁ ଦେଖିବା। ଆକ୍ଚୁଆଲି ଗାଇଜ୍, ମତେ ଥିଲା ମମିଙ୍କ ପାଇଁକି ଶାଢ଼ୀ ନେବା ପାଇଁ, ତ ମୁଁ ଟିକେ ୱେଟ୍ କରୁଥିଲି ଜଷ୍ଟ ଟିକେ ଭିଡ଼ କମିବେ ଆଉ ଆମେ ଫୁର୍ସତରେ ବସିକି ଦେଖିବୁ। ଯେହେତୁ ଆମେ ଟିକେ ଇଭିନିଂ ମାନେ ଜଷ୍ଟ ଫ୍ରି ରାତି ନାଇଟ୍ ଟାଇମ୍ରେ ଆସିକି ପହଞ୍ଚିଛୁ, ସେଥିପାଇଁ ତ ଜଷ୍ଟ ଟିକେ ଫ୍ରି ହେଲା ପରେ ମୁଁ ଆପଣମାନଙ୍କୁ ଯୋଉଟା ବି କ'ଣ କଲେକ୍ସନ ମୋର ଚଏସ୍ ଗୋଟେ ଆସିଛି, ସେ ଶାଢ଼ୀ ମୁଁ ଆପଣମାନଙ୍କୁ ସେୟାର କରିବି। ତ ଦେଖିପାରୁଥିବେ, ଏପଟେ ଗୋଟେ ଗୋଟେ ପର୍ଟିକୁଲାର ଶାଢ଼ୀକୁ ନେଇକି ପ୍ରାଇସ୍ କହିବାଟା ଇମ୍ପସିବଲ, କାହିଁକି ନା ଏଇଟା ଓଡ଼ିଶା ଟେକ୍ସଟାଇଲ ବହୁତ ପୁରୁଣା ସପ୍, ଆଉ ଯେହେତୁ ଲୋକ ବି ବହୁତ ଏଠି ସବୁବେଳେ ଭିଡ଼ ଥାନ୍ତି, ତ ସେଥିପାଇଁ ଗୋଟେ ଗୋଟେ ଶାଢ଼ୀର ପ୍ରାଇସ୍ କହିହବ ନାହିଁ, ସେଥିପାଇଁ ମୁଁ ଆପଣମାନଙ୍କୁ ଏମିତି କହିପାରିବିନି। ତ ଥାଉଜେଣ୍ଡସର ଅଣ୍ଡରରେ କ'ଣ କ'ଣ ଶାଢ଼ୀ ଅଛି ମୁଁ ଭାଇଙ୍କୁ କହୁଥିଲି ଦେଖିବା ପାଇଁ, ତ ଚାଲନ୍ତୁ ଦେଖିବା ସବୁ କ'ଣ କ'ଣ ଶାଢ଼ୀ ଅଛି।
1000 से भी है, मतलब दुल्हन के लिए साड़ी देखिए सब। ये आपका 2100 का आएगा। ये आपका वही 23 का है। वो सब
ଆଉ ବି କିଛି ଅଛି, ତ ଚାଲନ୍ତୁ ଯିବା ଭିତରକୁ। ଏପଟେ ଅଛି ସବୁ ତାଙ୍କର ଏଇଠି ସବୁ ଟାୱଲ୍ସ, ନାଇଟି, ଗାମୁଛା, ଆଉ ଏଠି ସବୁ ଟିଚର୍ସ ମାନଙ୍କର ଶାଢ଼ୀ, ଟାୱେଲ। କ'ଣ ଦେଖୁଛ?
ନାଇଟି।
ନାଇଟି କାହା ପାଇଁ ଏଇଟା?
ୟା ମମ୍ ପାଇଁ।
ଏଇଟା ଅର୍ପଣାର ମମି ପାଇଁ ନେଉଛନ୍ତି।
ତ ଆମେ କ'ଣ ନେବୁ? କଟନରେ ନେବୁ ନା କିଛି ସମ୍ବଲପୁରୀ ପ୍ୟାଟର୍ନ ଦେଖିବୁ? କ'ଣ କହୁଛୁ?
ବାପ୍ତା ଦେଖ।
ହଁ, ବାପ୍ତା ପ୍ୟାଟର୍ନଟା ଗୋଟେ କ'ଣ ଅଛି ସେ କହିଲାଣି, ମୁଁ ତ ଦେଖିନି।
ବାପ୍ତା।
ଚାଲନ୍ତୁ ଦେଖିବା କ'ଣ ଅଛି ବାପ୍ତା ପ୍ୟାଟର୍ନ। ଏଇଟା ଗୋଟେ ମୋତେ ଶାଢ଼ୀଟା ବଢ଼ିଆ ଲାଗିଲା, ମାନେ ତାର କଲର୍ ଆଉ ମ୍ୟାରୁନ୍ ସହିତ କମ୍ବିନେସନ୍ ବହୁତ ବଢ଼ିଆ ଲାଗୁଛି ମୋତେ। ଏଇଟା ଦେଖ ତ, ବଢ଼ିଆ ଲାଗୁନି?
ହୁଁ, ମସ୍ତ ହେଇଛି ଯେ।
ଦେଖ କେତେ ସୁନ୍ଦର ଲାଗୁଛି।
ଆମ ମାନଙ୍କ ପାଇଁ ବଢିଆ, ଝିଅମାନଙ୍କ।
ହଁ, ଏଇ କଲର୍ଟା ବି ବହୁତ ସୁନ୍ଦର ହେଇଛି ଏଇଟା। ଆମେ ଆସିକି ଖୋଲି ସାରିଲୁଣି, ଦେଖନ୍ତୁ ବହୁତ ହି ସୁନ୍ଦର ଅଛି ଶାଢ଼ୀ।
କେତେ କେତେ ପଡୁଛି ବାକି କେଜାଣି।
ପ୍ରାଇସ୍ କ'ଣ ଅଛି ଟିକେ ଦେଖିବା, ପଚାରିଦେବା। ଏଇଠି ଲେଖା ହେଇଥିବ କ'ଣ, ସେଇଟା ଅଲଗା ଛାଡ଼। କଲର୍ ସୁନ୍ଦର ସୁନ୍ଦର ଅଛି ନା? ଏଇଟା ବି ଭଲ ଲାଗୁଛି, ବହୁତ ସୁନ୍ଦର ସୁନ୍ଦର କଲର୍ ହେଇଛି ଏଗୁଡ଼ା।
ହଁ ତ।
ଏଇ ଗ୍ରୀନ୍ଟା ବି ବଢ଼ିଆ ଲାଗୁଛି ନା?
ହୁଁ।
ଏଇ ଭିତରୁ ଗୋଟେ ପଚାରିବା କେମିତି କ'ଣ ପ୍ରାଇସ୍ ଅଛି। ଏପଟେ ମଧ୍ୟ ଅଛି ପଶାପାଲି, ଆଉ ସେପଟେ ଅଛି ଡ୍ରେସ୍। ଆଉ ଏପଟେ ଦେଖନ୍ତୁ ପୁରା ଗୋଡାଉନର ଭର୍ତ୍ତି ପଡ଼ିଛି। ଏପଟେ ଅଛି ସବୁ ଡ୍ରେସ୍ ପିସ୍ ଗୁଡ଼ା। ଏଗୁଡ଼ା ସମ୍ବଲପୁରୀ।
ଡ୍ରେସ୍ ପିସ୍ କି ଏଟା?
ହଁ, ଏଗୁଡ଼ା ସବୁ ଡ୍ରେସ୍ ପିସ୍ ଗୁଡ଼ା।
ଭଲ ଦେଖାଯାଉଛି ତ।
ହଁ, ସୁଟ୍ ପିସ୍ ତ ମୋତେ ପଶାପାଲି ଦରକାର ଥିଲା, ବଟ୍ ପଶାପାଲି ଓନ୍ଲି 4000ରୁ ଷ୍ଟାର୍ଟ ଅଛି।
ଏଟା ଆଞ୍ଚଲଟା,
ବଢିଆ ଅଛି।
ବହୁତ ସୁନ୍ଦର ହେଇଛି ଶାଢ଼ୀ।
ଏଟା ବ୍ଲାଉଜ ପିସ୍ଟା, ଏ ପ୍ଲେନ୍ଟା ବ୍ଲାଉଜ ପିସ୍ଟା, ଆଉ ଏଟା ବଡିଟା।
ହଁ, କୋଉଟା ବ୍ଲାଉଜ ପିସ୍ଟା?
ଏ ପ୍ଲେନ୍
ଏଇ ଯୋଉ ମେରୁନ୍ କଲର
ଓହୋ, ସେଇଟା ଭିତରେ ଯୋଉ ତାର ପ୍ରାଇସ୍ କେତେ ଅଛି ୟାର?
1000 ଟଙ୍କା।
ବଢ଼ିଆ ଅଛି ନା? ଭଲ ଅଛି।
ଚନ୍ଦ୍ରୀ କପଡ଼ା ନା?
ଚନ୍ଦେରୀ,
ଏ ତାର ବ୍ଲାଉଜଟା କିନ୍ତୁ କାଟଲା ବେଲେ ବହୁତ ଭସ୍କି ସୂତା ଏଇଟା।
ଶାଢ଼ୀର ନାଁ ହେଉଛି ଚନ୍ଦେରୀ। ଆଉ ତୋର ବାପ୍ତା କୋଉଟା ଦେଖିଲୁ? ଏଇଟା ହେଉଛି ବାପ୍ତା।
ସେଇଟା ତ ବାପା, ହଁ, କଟନଟା ହିଁ ଟିକେ ମୋଟା
ଟିକେ ଏମିତି ଜଷ୍ଟ ଓପନ୍ କର ତ, କେମିତି କ'ଣ ଦେଖାଯାଉଛି ଡିଜାଇନଟା।
ଅଲଗା ୟାର କପଡ଼ା
ୟାକୁ କହନ୍ତି ବାପ୍ତା।
ଏଟା ଗୋଟେ ମୋଟା ଆଉ
ଦେଖ ଧରିବୁ।
ତାର ଗୋଟେ ମେରୁନ୍ ଅଛି, ବ୍ଲୁ ଅଛି, ଏପଟେ ଗୋଟେ ଦିଟା ପ୍ୟାଟର୍ନ ଅଛି।
ଆନି ଆସ।
ଏଗୁଡ଼ା ସବୁ ସମ୍ବଲପୁରୀରେ ଅଛି ଏଠି।
ହଁ, ବାପ୍ତାଟା ସମ୍ବଲପୁରୀ ପ୍ରିଣ୍ଟ।
ବାପ୍ତାଟା ସମ୍ବଲପୁରୀ ହିଁ ଆସେ।
ହଁ, ଏଇଟା ଗୋଟେ ସମ୍ବଲପୁରୀ ପ୍ୟାଟର୍ନଟା।
ହେଇ ଚନ୍ଦେରୀ।
ଏଇଟା ଚନ୍ଦ୍ରୀ ହିଁ ହେ ନା?
ଏଇଟା ବି ଚନ୍ଦେରୀ। ଏଇଟା 1975।
ଏଇଟା ଫଲ୍ସ ଫଲ୍ସ କରା ହେଇଛି କି କେନ୍ତା? ନାଇଁ ତ ମୋଟା ଦେଖାଯାଉଛି।
ବହୁତ ସୁନ୍ଦର ହେଇଛି କିନ୍ତୁ ସବୁ ଶାଢ଼ୀ ଗୁଡ଼ା। ମମିଙ୍କୁ ଦେବା ପାଇଁ ଠିକ୍ ଅଛି।
ଠିକ ଅଛି କିନ୍ତୁ ଏଇଟା ଖୋଜୁଥିଲା।
ପଶାପାଲି, ହଁ, ପଶାପାଲି ଗୋଟେ ମେରୁନ୍ ଆଉ ବ୍ଲାକ୍ର ଆସୁଛି ଯୋଉଟା।
ଆଉ ତ ଅଲଗା ନାହିଁ।
ସରି ଯାଇଥିବା।
ନାହିଁ, ଏଇଟା ପିଙ୍କଟା। ପିଙ୍କଟା ଏତେ ମଜା ଆସୁନି। ତ ଏପଟେ ଅଛି ବ୍ଲାଉଜ ପିସ୍। ଆଉ ଏଇ ଶାଢ଼ୀ ଗୁଡ଼ା କେତେ ପ୍ରାଇସ୍ ଅଛି ଏଗୁଡ଼ା?
ଏଟା 500 600।
500 600। ଏପଟେ ଅଛି ସବୁ ଧୋତି ଗାମୁଛା ନା?
ହଁ, ଏଇଟା ଜଳ
ଏପଟେ ସବୁ ଦୁଲ୍ହନ ମାନଙ୍କର ଚୁନି, ଗାମୁଛା, ଉତ୍ତରୀୟ, ଗାମୁଛା ତ ନାହିଁ। ତ ଆମେ ନେଇ ସାରିଲୁଣି ଦୁଇଟା ଶାଢ଼ୀ।
କଲର ସବୁ ମସ୍ତ।
ଚାଲନ୍ତୁ ବିଲ୍ ଦେଇକି ପୁଣି ଯିବା ବାହାରକୁ।
ହଁ, ମୁଁ ସମସ୍ତଙ୍କୁ ଦେଇଛି।
ପାଟ
8 ଧରି।
ବାହାର କର ପଶାପାଲିଟା ନା?
କେତେ ବେଡସିଟ୍?
ଦିଦି।
ଏ ଦୁଇଟା ଶାଢ଼ୀ ନିଆ ହେଲା।